ଏକୁଟିଆ? ପରି ଭାଉଜ କାହାନ୍ତି?
ମା, ମୁଁ ଦେଖୁଛି ସେମାନେ କ'ଣ କରୁଛନ୍ତି। ଆକାଶ, ତମେ ଏକୁଟିଆ ଆସିଲ ଯେ? ତମେ ପରା ପରୀଙ୍କୁ ଆଣିବାକୁ ଯାଇଥିଲ।
ଆକାଶ, ପରୀ କ'ଣ କହିଲା?
ପରୀ ଫେରିଲେନି ମା। ସେ ମୋ ସହିତ କଥା ହେବାକୁ ଥରୁଟେ ବି ସୁଯୋଗ ଦେଲେନି। ସବୁ ସରିଗଲା ମା। ପରୀ ଆଉ ମୋ ପାଖକୁ କେବେ ବି ଫେରିକି ଆସିବେନି। କ'ଣ ପାଇଁ ଫେରିବେ? ମୁଁ ତ ସେମିତି କାମ ସବୁ କରିଛି ନା, ସେ ମୋତେ କ୍ଷମା କରିବେ କ'ଣ ପାଇଁ?
ଆକାଶ, ତୁ ମନ ଦୁଃଖ କରନି, ସବୁ ଠିକ ହେଇଯିବ।
ପ୍ଲିଜ୍ ପରୀ, ମୁଁ ଖାଲି ତମ ସହିତ ଥରୁଟେ ମାତ୍ର କଥା ହେବାକୁ ଚାହୁଁଛି। ପ୍ଲିଜ୍ ପ୍ଲିଜ୍ ପରୀ, ପ୍ଲିଜ୍, ମତେ ମାତ୍ର ଥରୁଟେ କଥା ହେବାକୁ ସୁଯୋଗ ଦିଅ ପରୀ, ପ୍ଲିଜ୍ ପରୀ। ମୁଁ ମାନୁଛି ମୁଁ ତମ ମନରେ ବହୁତ ଆଘାତ ଦେଇଛି, ତମ ପ୍ରତି ବହୁତ ଅନ୍ୟାୟ କରିଛି ମୁଁ ପରୀ। ସେଥିପାଇଁ ମୁଁ ତମକୁ ହାତ ଯୋଡ଼ି କ୍ଷମା ମାଗୁଛି ପରୀ। ଆଉ ମୁଁ ତମକୁ ମୋ ସହିତ ନବା ପାଇଁ ଆସିଛି ପରୀ। ତମେ କବାଟ ଖୋଲ ପରୀ, ପ୍ଲିଜ ପରୀ, ତମେ କବାଟ ଖୋଲ।
ମୋ ଭାଗ୍ୟରେ ଆଉ କେତେ ଦୁଃଖ ଲେଖାଥିବ। ଏ ଦୁନିଆରେ କ'ଣ କୋଉଠି ବି ମୋ ପାଇଁ ଟିକେ ସୁଖ ନାହିଁ, ଟିକେ ଶାନ୍ତି ନାହିଁ?
ଯାଅ, ତମ ବାଦଲ ପାଖକୁ ଯାଅ। ଦେଖ ପରୀ, ଆଜିଠୁ ତମେ ଏଇ ରୁମ୍ରେ ରହିବ, ତମ ବାଦଲ ସହିତ ଏକାଠି ଗୋଟେ ରୁମ୍ରେ।
ନା ଆକାଶ, ତମକୁ କ୍ଷମା କରିପାରିବା ମୋ ପକ୍ଷରେ ସମ୍ଭବ ନୁହଁ। ପ୍ରତି ମୁହୂର୍ତ୍ତରେ ତମେ ମତେ ତିଳ ତିଳ କରି ଜାଳିଛ। ଏତେ ଅପମାନ, ଏତେ ଲାଞ୍ଛନା, ଏତେ ସବୁ ସହି ସହି ମୋ ମନ ପଥର ହେଇସାରିଛି। ତମକୁ କ୍ଷମା କରିବା ପାଇଁ ଆଉ ମୋ ମନରେ ଜାଗା ନାହିଁ କି ମୋ ପାଖରେ ଆଉ ସାହସ ବି ନାହିଁ। ନା ଆକାଶ, ମୁଁ ତମକୁ କେବେ କ୍ଷମା କରିପାରିବିନି। ପରୀ କେବଳ ଭଲ ପାଇ ଜାଣିଥିଲା ଆକାଶ, ତୁମକୁ ସେ ବହୁତ ଭଲ ପାଇଥିଲା, କିନ୍ତୁ ତମେ ମୋ ମନକୁ ଚିହ୍ନି ପାରିଲନି। ମୋ ଉପରେ ତୁମର ଭରସା ରହିଲାନି। ତୁମର ସେ ସନ୍ଦେହ, ତୁମ ଆଖିର ଘୃଣା ମତେ ବଞ୍ଚି ଥାଉ ଥାଉ ମାରିଦେଲା ଆକାଶ। ଏବେ ପୁଣି କୋଉ ଆଶାରେ ତୁମେ ମୋ ପାଖକୁ ଆସିଥିଲ?
ନା ଆକାଶ, ପରି ତୁମ ପାଖକୁ ଆଉ କେବେ ଫେରିବନି, କେବେ ବି ଫେରିବନି, କେବେ ବି ଫେରିବନି।
ଆକାଶ ଭାଇ, ପରି ଭାଉଜ ଏଇଠି ରହୁଛନ୍ତି?
ପରି, ପରି, ଆରେ ମା, କବାଟ ଖୋଲ। ତାଲା ପଡ଼ିଛି।
ପରି ଭାଉଜ ବୋଧେ ଏଇଠି ନାହାନ୍ତି। ହଁ, ମତେ ଲାଗୁଛି ସେ ବୋଧେ ମନ୍ଦିରରେ ଥିବେ। ଚାଲ ଯିବା।
ଆଳତି ଚାଲିଛି, ହେଲେ କାଇଁ ପରୀର ତ ଜଣଣା ଶୁଭୁନି।
ହଁ ମା।
ହଁ, ସତ କଥା, ପରି ସେଦିନ ବି ଜଣାଣ ଗାଉଥିଲେ, କାହିଁ ଆଜି ତ ତାଙ୍କ ସ୍ୱର ଶୁଭୁନି। ନନା, ଏଠି ଯୋଉ ଝିଅ ଜଣାଣ ଗାଉଥିଲେ ସେ କ'ଣ ଆସିନାହାନ୍ତି?
ଆପଣ କାହା କଥା ପଚାରୁଛନ୍ତି? ପରୀଙ୍କ କଥା?
ହଁ ନନା।
ନନା, କଣ ହେଲା କୁହନ୍ତୁ, ପରି କୋଉଠି?
ଆଜି ସକାଳୁ ପରୀ ଆଶ୍ରମ ଛାଡ଼ି ଚାଲିଗଲେ।
ଚାଲିଗଲା କୁଆଡ଼େ ନନା?
ହଁ ନନା, କୁଆଡ଼େ ଗଲେ ପରି? କିଛି ତ କହିଥିବେ ନା?
କ'ଣ ପାଇଁ ଯାଇଛନ୍ତି ଆଉ କୁଆଡ଼େ ଯାଇଛନ୍ତି ସେ ବିଷୟରେ ସେ କିଛି କହିଲେନି।
ତମେ କୁଆଡ଼େ ଚାଲିଗଲ ପରି? ମୋ କଥା ଥରେ ଶୁଣିଲନି କି ଥରେ ମତେ କ୍ଷମା ମାଗିବାକୁ ସୁଯୋଗ ବି ଦେଲନି। କାହିଁକି ପରି, କାହିଁକି? ନା, ପରି ଏମିତି କରିପାରିବେନି, ଏକଥା ପସିବଲ ନୁହଁ। ମତେ ସେ ଏକୁଟିଆ ଛାଡ଼ିଦେ ଏମିତି ଚାଲିଯିବେ କେମିତି? କେମିତି ଚାଲିଯିବେ?
ବାପା କାନ୍ଦ।
ମା, ତୁ ଶୁଣିଲି ତ ପରି କେମିତି ମୋ ଉପରେ ରାଗିକି ଜାଗାକୁ ବି ଛାଡ଼ି ଚାଲି ଯାଇଛନ୍ତି।
ପରୀ ତାହେଲେ ଆପଣଙ୍କର?
ପରି ମୋ ବୋହୂ, ଏ ଆକାଶର ସ୍ତ୍ରୀ।
ସେଦିନ ପରୀଙ୍କ କଥା ଆପଣମାନେ ମୋତେ ପଚାରୁଥିଲେ, କିନ୍ତୁ ଏସବୁ ମୁଁ ଜାଣିନଥିଲି। ମୁଁ ଜାଣିଛି ପରୀ ଭାରି ସ୍ୱାଭିମାନୀ ଝିଅ, ସେ କେବେ ବି ତାଙ୍କ ଦୁଃଖ କଥା କି ଆପଣମାନଙ୍କ କଥା ମୋତେ କହିନାହାନ୍ତି। ସେଇଥିପାଇଁ ଏସବୁ ମୁଁ ମନକୁ ଆଣିନଥିଲି।
ନନା, ପରୀ କୁଆଡ଼େ ଯାଇଥିବ ଆପଣ ଟିକେ କହିପାରିବେ କି?
ନାଇଁ ମା, ମୁଁ ତାଙ୍କୁ ଯେତେ ମନା କଲି ସେ ଜମା ଶୁଣିଲେନି। କାରଣ ମୁଁ ଜାଣିଛି ସେଠୁ ଚାଲିଗଲା ପରେ ତାଙ୍କର ରହିବା ପାଇଁ କୌଣସି ଠିକଣା ଜାଗା ନାହିଁ। ଯେତେ କହିଲି ସେ ଜମା ମାନିଲେନି। କେଉଁଠି ଯାଉଛନ୍ତି, କାହିଁକି ଯାଉଛନ୍ତି, ସେ ବିଷୟରେ କିଛି ବି କହିଲେନି। ଏଇ ଅଳ୍ପ ସମୟ ଆଗରୁ ସିଏ ଜାଗା ଛାଡ଼ି ଦେଇ ଚାଲିଗଲେ।
କ'ଣ କହିଲେ ନନା? ପରୀ ଏଇ ଅଳ୍ପ ସମୟ ଗଲେ, ତାମାନେ ସେ ବେଶୀ ବାଟ ଯାଇନଥିବେ। ମୁଁ ଆସୁଛି
ଭାଇ, କୁଆଡ଼େ ଯାଉଛୁ?
ପରୀକି ଖୋଜିବା ପାଇଁ।
ଆରେ ତାକୁ ତ କୋଉଠି ଖୋଜିବୁ? ଏ ପ୍ରକାଶ, ଦେଖ ଯା, ପିଲାଟା ମୋର ପାଗଳ ହେଇଯିବ। ଯା ବାବା।
ମୁଁ ଦେଖୁଛି।
ମା, ତୁ ବ୍ୟସ୍ତ ହୋନା, ସବୁ ଠିକ ହେଇଯିବ।
ଆକାଶ, କଣ କରୁଛୁ ତୁ? ଏବେ ତୋ ଦେହରେ ଗାଡ଼ି ବାଡ଼ି ହେଇଥାନ୍ତା।
ପରୀକି କୋଉଠି ପାଉନି ଭାଇ, କୋଉଠି ବି ମୁଁ ପରୀକି ପାଉନି ଭାଇ।
ପେସେନ୍ସ ରଖ ଆକାଶ, ପରୀ ନିଶ୍ଚୟ ମିଳିବେ, ନିଶ୍ଚୟ ମିଳିବେ।
ପରୀ।
ବସ।
ଆକାଶଙ୍କର କ'ଣ ହେଲା?
ସେ କଥା ପରେ, ତମେ ଗଲ ଟିକେ ପାଣି ଆଣିବ।
ଆକାଶ, ତୁ ଜମା କାନ୍ଦନି ବାବା, ଜମା ମନ ଦୁଃଖ କରନି। ତୁ ଦେଖିବୁ ମୋ ପରୀ ଦିନେ ନା ଦିନେ ଏ ଘରକୁ ଫେରି ଆସିବ। ଜମା କାନ୍ଦ।
ଆରେ କ'ଣ ହେଇଛି ମତେ ତ ଟିକେ କୁହ।
ପରୀକୁ ଆମେ ପାଇଲୁନି। ଆମେ ମନ୍ଦିରରେ ପହଞ୍ଚିଲା ବେଳକୁ ପରୀ ମନ୍ଦିର ଛାଡ଼ି କୁଆଡ଼େ ଚାଲି ଯାଇଥିଲେ। ସିଏ ବୋଧେ ଜାଣିପାରିଥିଲେ ତାଙ୍କୁ ଆଣିବା ପାଇଁ ଆମେ ମନ୍ଦିର ନିଶ୍ଚୟ ଯିବୁ ବୋଲି, ସେଇଥିପାଇଁ ସେ ମନ୍ଦିର ଛାଡ଼ି ଚାଲି ଯାଇଥିଲେ।
ଏମିତି କେମିତି ସେ ଚାଲିଗଲେ ଯେ? ହେଲେ ଗଲେ କୁଆଡ଼େ ସେ? ସେଠି କେହି ତ ଜାଣିଥିବେ ନା?
ନା, କେହି ବି ଜାଣିନାହାନ୍ତି, ଆଉ ସିଏ କାହାକୁ କିଛି କହିବି ନାହାନ୍ତି।
ପରୀ ବୋଧେ ଆଉ ଘରକୁ ଫେରିବେନି। ଆକାଶ ଯେତିକି ଅପମାନ ତାଙ୍କୁ ଦେଇଛନ୍ତି ନା, ତାଙ୍କ ମୁହଁ ତ ପୁରା ପୋଡ଼ି ଯାଇଥିବ। କୋଉ ମୁହଁରେ ସେ ଫେରିବେ?
ପରୀ ଚାଲିଗଲେ, ଏସବୁ ମୋ ଭୁଲ ପାଇଁ ଦଣ୍ଡ, ମାଇ ପନିଶମେଣ୍ଟ। ଆଉ ଏସବୁ ପାଇବା ପାଇଁ ମୁଁ ହକଦାର। ମୋ ପରୀଙ୍କ ମନରେ ବହୁତ ଦୁଃଖ ଦେଇଛି, ବହୁତ ମୁଁ ତାଙ୍କୁ କଷ୍ଟ ଦେଇଛି। ମୋ ପାଇଁ କ୍ଷମା ନାହିଁ, କ୍ଷମା ନାହିଁ ମୋ ପାଇଁ।
ତୁ କାନ୍ଦନି ଆକାଶ, ପ୍ଲିଜ।
ହଁ ଭାଇ, ତୁ ମନ ଦୁଃଖ କରନି। ପରୀ ଭାଉଜ ଆମକୁ ନିଶ୍ଚୟ ମିଳିଯିବେ।
ହଁ ଆକାଶ, ତୁ କାନ୍ଦନି। ଆମେ ଆମର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା, ପରୀ ଆମକୁ ନିଶ୍ଚୟ ମିଳିବେ। ସୁଷମା, ପାଣି ଦିଅ।
ପାଖକୁ ଶୀଘ୍ର ଯା। ତା ମନ ଯେମିତି ଖରାପ ଅଛି ନା, କାଳେ ଯଦି ସେ କିଛି।
ରହ ପୂଜା, ତାକୁ ଏକା ରହିବାକୁ ଦେ। ଏକୁଟିଆ କିଛି ସମୟ ରହିଲେ ତା ମୁଣ୍ଡ ଟିକେ ଥଣ୍ଡା ହେବ।
ପରି, ପରି, ତୁ ଆସିଛୁ ମୋ ଘରକୁ? ତୁ ଆସିଛୁ? ମତେ ତ ବିଶ୍ୱାସ ହଉନି। ମୁଁ ସତରେ ସ୍ୱପ୍ନ ଦେଖୁନି ତ? କେମିତି ଅଛୁ ତୁ? ଆରେ, ତୁ ବାହାରେ କାହିଁ ଛିଡ଼ା ହେଇଛୁ? ଆ ଭିତରକୁ ଆ। ଇଏ ହେଲା ଆମର ଛୋଟ ଘର, ବୁଝିଲୁ? ତୁ ହଉଛୁ ସବୁଠୁ ବଡ଼ ଫୁଲେଇ ଝିଅ। ମୋ ବାହାଘରକୁ ତତେ ଏତିକିରେ ଡାକିଲି, ତଥାପି ତୁ ଆସିଲୁନି। ସେଇଥିରେ କ'ଣ ନା ଦୀପା, ତୁ ମୋର ବେଷ୍ଟ ଫ୍ରେଣ୍ଡ। ହଁ, କାହିଁକି ବା ଆସିବୁ? ଆକାଶକୁ ପାଇ ତ ତୁ ସବୁ କିଛି ଭୁଲିଗଲୁ ନା? ହେ ଭଗବାନ, ଦେଖୁଛୁ, ତୋ ସହ କଥା ହଉ ହଉ ମୁଁ ପୁରାପୁରି ଭୁଲି ଯାଇଛି। ଆକାଶ ବି ତୋ ସହିତ ଆସିଛନ୍ତି ନା? ବୋଧେ ବାହାରେ ଛିଡ଼ା ହେଇଛନ୍ତି।
ନା, ଆକାଶ ମୋ ସହିତ ଆସିନାହାନ୍ତି, ମୁଁ ଏକା ଆସିଛି।
ତୁ ଏକା ଆସିଛୁ? ଆକାଶକୁ ସାଥିରେ ଆଣିଲୁନି? ହଉ, ଆ ବସ୍, ଆ ବ। ଏତେ ଦିନ ପରେ ତୋର ମୋ କଥା ମନେ ପଡ଼ିଲା, ସେଇଟା ହିଁ ମୋ ପାଇଁ ଯଥେଷ୍ଟ। କିନ୍ତୁ ଆକାଶ ଆସିଥିଲେ ଭଲ ଲାଗିଥାନ୍ତା। ଆଚ୍ଛା କହିଲୁ, ଆକାଶ କେମିତି ଅଛନ୍ତି ଆଉ ତୋର ମ୍ୟାରିଡ୍ ଲାଇଫ୍ କେମିତି ଚାଲିଛି? ପରି, ସବୁ ଠିକଠାକ ଅଛି ତ?
ନା ଦୀପା, କିଛି ବି ଠିକଠାକ ନାହିଁ, ସବୁ ସରିଯାଇଛି। ମୋ ମ୍ୟାରିଡ୍ ଲାଇଫ୍, ମୋ ସୁଖ ଶାନ୍ତିର ଜୀବନ, ସବୁ କିଛି।
ପରି।
ହଁ ଦୀପା, ମୁଁ ସତରେ ଆକାଶକୁ ଛାଡ଼ି ଚାଲି ଆସିଛି।
ପରି, ତୁ ଏସବୁ କ'ଣ କହୁଛୁ? ଏସବୁ କେମିତି ହେଲା? ତମେ ଦି ଜଣ ପରସ୍ପରକୁ ଏତେ ଭଲ ପାଉଥିଲ। ନାଇଁ, ତୁ ମୋତେ ଆଗ ସବୁ କଥା କହ। ଯଦି ହବ ମୁଁ ଆକାଶଙ୍କ ସହିତ କଥା ହେବି।
ନା ଦୀପା, ଆଉ କିଛି କଥା ହବାକୁ କିଛି ବି ବାକି ନାହିଁ। ଦୀପା, ମୁଁ ତତେ ରିକ୍ୱେଷ୍ଟ କରୁଛି, ତୁ ଆକାଶକୁ କିଛି କହିବୁନି କି ଏକଥା ବି କହିବୁନି ମୁଁ ଏଠି ଆସିଛି କି ତୋ ପାଖରେ ଏଠି ରହିବି ବୋଲି।
ତୁ ଏଇଠି ରହିବୁ?
ହଁ ଦୀପା, ଅଳ୍ପ ଦିନ ପାଇଁ। ମତେ ଗୋଟେ ଜବ୍ ମିଳିଗଲେ ମୁଁ ଏଠୁ ଚାଲିଯିବି।
ଆରେ ନାଇଁ ନାଇଁ, ମୁଁ ତତେ ଏଠି ରହିବା ପାଇଁ ମନା କରୁନି। ମତେ ତ ଖାଲି ଦୁଃଖ ଲାଗୁଛି ତୋ ପାଇଁ। ହଉ, ଆଟଲିଷ୍ଟ ଏଠି ତୁ ରହିଲେ ତୋ ମନ କଥା ମତେ କହି ତ ପାରିବୁ, ମୋ ସହିତ ସବୁ କିଛି ସେୟାର ତ କରିପାରିବୁ।
ପ୍ଲିଜ୍ ଦୀପା, ତୁ ମତେ ଏ ବିଷୟରେ କିଛି ବି ପଚାରିବୁନି। କିଛି କଥା ଏମିତି ଥାଏ ଯାହାକୁ ମୁହଁ ଖୋଲି କହି ହୁଏ ନା। ଆଉ ମୁଁ ଆଶା କରୁଛି ତୁ ମୋ କଥାକୁ ଠିକ୍ ଠିକ୍ ବୁଝିପାରୁଥିବୁ।
ହଉ ଠିକ୍ ଅଛି, ମୁଁ ତତେ ବାଧ୍ୟ କରିବିନି।
Thanks Deepa. Deepa, ତୁ ତ ମୋତେ ଏ ଘରେ ରହିବାକୁ ଦେଲୁ, କିନ୍ତୁ ମୋ ପାଖରେ ତ ଟଙ୍କା ପଇସା କିଛି ବି ନାହିଁ।
ଇଏ ଗୋଟେ କଥା, ମୁଁ କ'ଣ ଖାଲି ତୋର ନାଁକୁ ମାତ୍ର ସାଙ୍ଗ? ଶୁଣ, ତୋର ଏଠି କିଛି ବି ଅସୁବିଧା ହବନି। ତା ଛଡ଼ା ମୋ ମିଷ୍ଟର ବାହାରକୁ ଯାଇଛନ୍ତି ବିଜନେସ୍ ଟ୍ରିପ୍ରେ, କିଛି ଦିନ ପରେ ଫେରିବେ। ଆଉ ଏଇ ଟାଇମ୍ଟା ଅନ୍ତତଃ ତୋ ସେବା କରିବାର ମୋତେ ସୁଯୋଗ ତ ମିଳିବ ନା, କ'ଣ କହୁଛୁ? ଚିନ୍ତା କରନି, ସବୁ ଠିକ୍ ହେଇଯିବ।
ମତେ କାହିଁ ଆଉ ଲାଗୁନି ପରୀ ଆଉ ଆକାଶଙ୍କ ପାଖକୁ ଫେରିବାକୁ ଚାହୁଁଛନ୍ତି ବୋଲି। ବରଂ ମୁଁ ତ କହିବି ଆକାଶ ପରୀଙ୍କୁ ଭୁଲିଯିବାଟା ହିଁ ତାଙ୍କ ପାଇଁ ଏବେ ସବୁଠୁ ଭଲ ହବ।
ତମେ ଏମିତି କେମିତି କହିପାରୁଛ ଭାଉଜ? ଆକାଶ ଭାଇ ପରୀ ଭାଉଜଙ୍କୁ ଭୁଲିଯିବ? ତମେ ଦେଖୁଛ ନା ପରୀ ଭାଉଜ ବିନା ତା ଅବସ୍ଥା କ'ଣ ହେଲାଣି?
ହେଲେ କ'ଣ ହବ ଯେ, ପରୀ ତ ଆଉ ଫେରିବେନି ନା। ବରଂ ଆକାଶ ତାଙ୍କ ମନକୁ ସାନ୍ତ୍ୱନା ଦେବା କଥା। ତମେ ତାଙ୍କୁ କୁହ ସେ ଆଉ ଏମିତି ମନ ଦୁଃଖ ନ କରନ୍ତୁ।
ନା, ତମେ ଏମିତି ନେଗେଟିଭ କଥା କୁହନି। ପରୀ ଭାଉଜ ଫେରିବେ, ଅଲବତ ଫେରିବେ।
ତମେ ମୋ ଉପରେ ରାଗନି ପୂଜା, ତ ମୋତେ ଓଲଟା ବୁଝନି। ଦେଖ, ପରୀ ଯଦି ଘରକୁ ଫେରିଥାନ୍ତେ ତାହେଲେ ସେ ତମମାନଙ୍କ ଯିବା କଥା ଶୁଣିକି ରାତାରାତି ଏମିତି ଫେରାର ହେଇଯାଇନଥାନ୍ତେ। ସେ ଅପେକ୍ଷା କାହିଁକି କଲେନି ସେ କଥା ଥରେ ଭାବିଲ। କାହିଁକି ନା ସେ ଜାଣିଥିଲେ ସେ କୋଉଠି ରହୁଛନ୍ତି, ତମମାନେ ସବୁ ଜାଣିସାରିଛ, ଆଉ ତାଙ୍କୁ ଘରକୁ ଆଣିବା ପାଇଁ ବାଧ୍ୟ କରିବ, ସେଇଥିପାଇଁ ସେ କୁଆଡ଼େ ପଳେଇଲେ। ଗୋଟେ ଅନ୍ଧଟା ତ ଏ କଥା ବୁଝିପାରିବ।
ନା ଭାଉଜ, ତମେ କିଛି ଜାଣିନ। ଆକାଶ ଭାଇ ପରୀ ଭାଉଜଙ୍କ ଭଲ ପାଇବା କଥା, ସେମାନଙ୍କ ଫିଲିଙ୍ଗସ୍ କଥା ତମେ କିଛି ବି ଜାଣିନ, କିଛି ବି ବୁଝିନ।
ହଁ, ମୁଁ ସବୁ ବୁଝିଛି ଆଉ ସବୁ ଜାଣିଛି ଏମାନେ କିଏ କେତେ କାହାକୁ ଭଲ ପାଆନ୍ତି। ତାହେଲେ ଡିଭୋର୍ସ ହେଲା କ'ଣ ପାଇଁ?
କେତେ ରାତିରେ କିଏ କଲିଂ ବେଲ୍ ମାରୁଛି? ହଁ ଯାଉଛି।